ଶାଳୀ କଟକ ହାଟ, ଛାଡ଼ି ଦିଅ ମତେ ବାଟ। ମୁଁ ରାଜାଙ୍କ ଡଗର ଥାଏ ଖର ଖର, ରାଜାଙ୍କ ଡଗର ଥାଏ ଖର ଖର, ମୁଁ ଦଉଡ଼ି ପାଟ, ଛାଡ଼ି ଦିଅ ମତେ ବାଟ।
ଆଜ୍ଞା, ଆଜ୍ଞା, ଓଳିକି ଆଜ୍ଞା, ଓଳିକି ପାନ ଦଉଥିଲି ଛେଳିକି, ଶୁଣି ତମ ଗୀତ ମୁଣ୍ଡରେ ବାଜିଲା ଛାତ। ଏଇ ପାନ ଖଣ୍ଡେ ଦେଲେ ଖାଇ ଧନ୍ୟ ହେଇଯିବି ମୁଇଁ।
କହିଲା, ଫିଟାଅ ଫିଟାଅ ଥାଟ, ଖୋଜି ମୁଁ ପାଉନି ବାଟ। ମୁଁ ରାଜାଙ୍କ ଡଗର ବେଳ ନାହିଁ ମୋର, ରାଜାଙ୍କ ଡଗର ବେଳ ନାହିଁ ମୋର, କରିବାକୁ ନେତି ହାଟ, ଯିବି ମୁଁ ଦଉଳି ପାଟ।
ନାଇଁ ଆଜ୍ଞା, କଟୁଆଳ ମହାଶୟ, ଆପଣ ଫେରି ଯାଆନ୍ତୁନି ଧଉଳି ଘାଟକୁ।
ଆଉ?
ଆପଣ ଆଜି ମୋ ଗୃହରେ ରୁହନ୍ତୁ। ମୋ ଘର ମଣିକି ଟିକେ ମୋ ଭାଷା ଶିଖେଇ ଦିଅନ୍ତୁ, ତାଙ୍କ ଭାଷା ମତେ ଶିଖେଇ ଦିଅନ୍ତୁ।
ତମ ଘରମଣି କଥା କହୁଛି ଧରି ସାଧବ, ହେଲେ ତମେ ମୂର୍ଖ।
ଆଁ?
ସେଥିପାଇଁ ତମେ ବୁଝେଇ ପାରୁନ।
ମୁଁ ମୂର୍ଖ ନୁହେଁ ଆଜ୍ଞା।
ଆଁ?
ମୁଁ ଅବଧାନଠୁ ମିଶା ଫେରାଣ ଶିଖିଛି। 101 16 ଅଣା 25 ଗଣ୍ଡା 2 ସେର, ଦିନକୁ 8 ପ୍ରହର।
ଯଦି ଏତେ ତମେ ପଣ୍ଡିତ, ତାହେଲେ ପ୍ରତିଦିନ ମୋ ଗୋଡ଼ ହାତ ତଳେ ପଡ଼ି ମତେ ତମ ଘରକୁ ଡାକୁଛ କାହିଁକି? ପ୍ରତ୍ୟେକ ଦିନ 10ଟି ଲେଖା ସ୍ୱର୍ଣ୍ଣ ମୁଦ୍ରା ଦଉଛ କିମ୍ପାଇଁ?
କେବଳ ଏଇ ଜୁଙ୍ଗ ଆଉ ସ୍ତ୍ରୀ ପାଇଁ ଆଜ୍ଞା। ଏଇ ଜୁଙ୍ଗ ଆଉ ଘରମଣି ସିଏ କଣ କହୁଛି ମୁଁ କିଛି ବୁଝିପାରୁନି ଆଜ୍ଞା। ଆପଣ ତାଙ୍କ ଭାଷା ବୁଝୁଛନ୍ତି, ଟିକେ ମତେ ଶିଖେଇ ଦେବେ ଆଜ୍ଞା।
ଡାକ, ଅବିଳମ୍ବେ ଡାକ। ତମ ଘରମଣି ସହିତ ତମର ଗଣ୍ଠି ପଟାଇ ମୁଁ ଅଗତ୍ୟା ଫିଟିଯିବି। ତା ନହେଲେ ରାଜା ଯଦି ଏ କଥା ଜାଣିଲେ ତମେ ତ ମରିବ ମରିବ, ମୁଁ ବି ମରିବି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ବର୍ତ୍ତମାନ ମୋ ଘରମଣିକି ଡାକୁଛି।
ଡାକ।
ଘରମଣି, ଏ ଘରମଣି, ଏ କୁଆଡ଼େ ଗଲା? ଆସ ଘରମଣି। ଆଜ୍ଞା, ସିଏ ମୋ କଥା ବୁଝିପାରୁନି କି ସେ ଆସୁନି ଆଜ୍ଞା।
କିଛି ତ ଜାଣିନ, କହିଲା ନା ଘରମଣି। ବାର ବାର ବାରମ୍ବାର ତମକୁ କହିଛି, ତାଙ୍କ ନାଁ ଘରମଣି ନୁହେଁ।
ଆଉ?
ତାଙ୍କ ନାଁ ଚିଙ୍କଂ।
ଚିଙ୍ଗିଡ଼ି କଙ୍କଡ଼ା କଣ କହିଲେ? ଚିଙ୍ଗିଡ଼ି କଙ୍କଡ଼ା ଚେଂ ଚେଂ ନା?
ଚିଙ୍କଂ ସାଙ୍ଗ।
ସଂ କଣ ଆଜ୍ଞା, ମୁଁ ବୁଝିପାରୁନି ଆଜ୍ଞା।
ଆଉ?
ମୁଁ କହିପାରୁନି, ଆପଣ ଟିକେ ତାଙ୍କ ଭାଷାରେ ତାଙ୍କୁ ଡାକନ୍ତୁ ଆଜ୍ଞା।
ଅପେକ୍ଷା କର।
ମୋ ଘରମଣିକି ଡାକନ୍ତୁ, ଡାକନ୍ତୁ ଆଜ୍ଞା, ଡାକନ୍ତୁ।
ଚିଙ୍କଂ ସାଙ୍ଗ ଆଙ୍ଗ ଆଙ୍ଗ।
ଏଇ
K Y Y Y Y J Y Y
ଆଜ୍ଞା, ସିଏ ମୋ ଘରମଣି, ତାକୁ କୁହନ୍ତୁ ଟିକେ ସେ ମୋ ସହିତ ନାଚିବ ଆଜ୍ଞା। ଆପଣ ସହିତ କଣ ନାଚୁଛନ୍ତି ଆଜ୍ଞା? ଆଜ୍ଞା, ମୋ ସାଙ୍ଗରେ ଟିକେ ନାଚିବ। ଆସନ୍ତୁ, ଆସନ୍ତୁ, ମୋ ସହିତ ନାଚ।
ଆସ ବା।
ତୋରେ ବାଇଆ ଧୋ ଯୋଉକି ଆଇରେ ଗଳ ମାଣ୍ଡିଆ ସେଇ ଆଇରେ ସୋ।
ଆଉ ଟିକେ କ୍ଷୀର ଦେଇଦଉନା, ଶୋଇପଡ଼ିବ। କହିଲା, ଧୋରେ ବାଇଆ ଧୋ।
ସେ ମୋ କଥା କିଛି ବୁଝିପାରୁନି ଆଜ୍ଞା।
Jing Kuman Kurang Ang Tong Ang.
କୁଡ଼ାମ କୁଡ଼ାମ କୁଡ଼ାମ। ସିଏ କହୁଛି ତାକୁ ପ୍ରବଳ ଭୋକ। ଜିଆ ପୋକ ଜୋକ ଅସରପା ଝିଟିପିଟି ଯାହା ଦେବ ସେ ଖାଇବ, ତାକୁ ପ୍ରବଳ ଭୋକ।
କାହିଁକି ଆଜ୍ଞା?
ଆଉ?
ତାଙ୍କ ପାଇଁ ଆଜ୍ଞା କ୍ଷୀର ଛେନା ନବାତ ପକେଇକି ରଖିଛି ଆଜ୍ଞା, ହାତ ମାରୁନି ଆଜ୍ଞା। ଆଉ ଇଏ ଯୋଉ ଅସନା ଜିନିଷ ଗୁଡା କାହିଁ ଖାଇବ, ଏ ପୋକ ଜୋକ ଗୁଡାକୁ ଆଜ୍ଞା?
ମନ ହଉଛି ତମକୁ ବାନ୍ଧିକିରି କାରାଗାରରେ ପକେଇ ଦିଅନ୍ତି, ତମ ରଙ୍ଗ ଛଡ଼େଇ ଦିଅନ୍ତି।
କଣ ଆଜ୍ଞା କଟଳ ବାସ?
ଇଏ କେଉଁ ଦେଶର କନ୍ୟା?
ଇଏ ଜୁଙ୍ଗଉ ଦେଶର କନ୍ୟା।
ଜୁଙ୍ଗଉ ଦେଶର।
Ang Kungo Sao
ଗାଉଛି ଆଜ୍ଞା, ଗୀତ ଗାଉଛି।
କଣ ହେଲା ସେ? କଣ ହେଲା?
ମୁଁ କହିପାରିବିନି।
ବୁଝିପାରିଲ?
ମୁଁ ବୁଝିପାରିଲିନି।
କିଛି ତ ବୁଝିପାରୁନା। ଏ କହିଲା, ମୋ ଦେଶରେ ମୁଁ ଖୁସିରେ ଥିଲି, ଏଠି ମତେ ଖୁସି ମିଳୁନାହିଁ।
ମିଳୁନାହିଁ?
ନା।
କଣ କଲେ ଆଜ୍ଞା ସେ ଖୁସି ହେବେ, ଟିକେ ସେଇ କଥା କୁହନ୍ତୁ।
ପାଉଣା।
ପାଉଣା?
ହଁ।
ଇଏ ଆଜ୍ଞା, ପାଉଣା କଥା ଚିନ୍ତା କରନ୍ତୁ।
ତୁରନ୍ତ ଦିଅ, ପାଉଣାରେ ବିଳମ୍ବ କର ନାହିଁ।
ନାଇଁ, ଏଇ ଆଜ୍ଞା, ନିଅନ୍ତୁ ଆଜ୍ଞା, ପାଉଣା ନିଅନ୍ତୁ।
10ଟି ସ୍ୱର୍ଣ୍ଣ ମୁଦ୍ରାରେ ହେବ ନାହିଁ, 20ଟି ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡିବ।
20ଟି ସୁନା ମୁଦ୍ରା?
ହଁ।
ଏଇ 20ଟି ସ୍ୱର୍ଣ୍ଣ ମୁଦ୍ରା ନିଅନ୍ତୁ ଆଜ୍ଞା। 20ଟି ସ୍ୱର୍ଣ୍ଣ ମୁଦ୍ରା ନିଅନ୍ତୁ, ତାକୁ ଟିକେ ଶିଖେଇ ଦିଅନ୍ତୁ।
ଆଚ୍ଛା ଧନୀ ସାଧବ, ସର୍ବପ୍ରଥମେ ମତେ କୁହ, କଳିଙ୍ଗରେ କଣ ସୁନ୍ଦରୀ ମାନଙ୍କର ଅଭାବ ଥିଲା?
ଆଜ୍ଞା।
ତମେ ବିଦେଶରୁ ପୁଣି ଜୁଙ୍ଗ ବୋଇତରେ ଦୁଇ ଦିଟା ହସ୍ତି ବଦଳରେ ଇଏ ପାତିଟାକୁ ଆମଦାନୀ କରିଛ?
ଆଜ୍ଞା।
ଗମ୍ ଗମ୍ ସିଂ ରିଙ୍ଗ ଫିଙ୍ଗ ଟିଂ ରିଙ୍ଗ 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 ସିଂ।
ବୁଝିଗଲି ଆଜ୍ଞା, ବୁଝିଗଲି।
କଣ ବୁଝିଲ?
ବୁଝିଗଲି ଆଜ୍ଞା।
କଣ ବୁଝିଲ?
ଏ କହୁଛନ୍ତି, ହେ ପତି ପରମେଶ୍ୱର, ତମେ ମୋର ଜନ୍ମ ଜନ୍ମ ପାଇଁ ମୋର, ସାତ ଜନ୍ମ ପାଇଁ ସିଏ ମୋର, ମୁଁ ତାର, ସେଇ କଥା କହୁଛି ଆଜ୍ଞା।
ଇଏ କଷିକିରି
ଆଜ୍ଞା।
ପେଟରେ ପୁରେଇବି, ପିଠି ବାଟି କରିଦେବି।
ଆଜ୍ଞା।
ସେ କହିଲା।
ଆଉ କଣ କହିଲା ଆଜ୍ଞା?
ସିଏ କହିଲା, ହେ ପ୍ରଭୁ, ମାନେ ମତେ କହିଲା। କହିଲା, ଦୟାକରି ମତେ ଏଠୁ ଉଦ୍ଧାର କର, ମୋ ଦେଶ ଜୁଙ୍ଗକୁ ମତେ ପଠେଇ ଦିଅ।
ନାଇଁ ଆଜ୍ଞା, ନାଇଁ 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 ନାଇଁ।
ଆଉ?
ଆଜ୍ଞା, ଜୁଙ୍ଗକୁ ଫେରାନ୍ତୁ ଆଜ୍ଞା। ଅବଧାନେ କହିଛନ୍ତି।
କଣ କହିଛନ୍ତି?
ଅବଧାନେ ମତେ କହିଛନ୍ତି, ଦେଖ ସାଧବେ, ତମକୁ ଯେତେବେଳେ 61 ବର୍ଷ 11 ଦିନ ହେଇଯିବ, ତମକୁ ବିଦେଶରୁ ଗୋଟେ କନ୍ୟା ରତ୍ନ ତମ ଗୃହକୁ ଆସିବ। ସେଇ ବିଦେଶୀ କନ୍ୟା ଆଜ୍ଞା ମୋର ଷଷ୍ଠ ସ୍ତ୍ରୀ ଭାବରେ ମୋ ଗୃହ ମଣ୍ଡନ କରିବ ଆଜ୍ଞା।
ଟୁଂ ଟୁଂ ଗଂ ଗଂ।
ଚାଙ୍ଗ ଚାଙ୍ଗ ଚାଙ୍ଗ।
ଆଜ୍ଞା, ଭିତରକୁ ଆଜ୍ଞା।
ଫାଟିଗଲା, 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 ଫାଟିଗଲା।
କଣ ଫାଟିଗଲା?
ନିମ୍ନ ଭାଗରୁ ଫାଡ଼ ଫାଡ଼ ହେଇକି ଫାଟିଗଲା, ବସ୍ତ୍ର ଚିରିଗଲା।
କଣ ଫାଟିଗଲା?
ତମ ଘର ମଣି କହୁଛି, ଘର ଭିତରକୁ ଆସ, ତମ ସହିତ ଭିତିରି କଥା ଅଛି।
ମୁଁ ନାହିଁ ଆଜ୍ଞା, ସେଇଥିପାଇଁ ତ ମୁଁ ଆପଣଙ୍କୁ ଟାଣିକି ଧରିଲି। ଯାହା ତମ କରିବା କଥା ମୋରି ଆଖି ଆଗରେ କର, ଭିତରକୁ ଛାଡ଼ିବିନି।
ଅସମ୍ଭବ। ମୁଁ ଶ୍ରୀ ଶ୍ରୀ 11 ଶ୍ରୀ ବିକ୍ରମ ବାହୁବଳୀ, ତମେ ମୋ ହାତ ଧରି ଟାଣିବ?
ତା ନହେଲେ ଆଜ୍ଞା ଆପଣ ଭିତରକୁ ପଳେଇ ଯାଇଥାନ୍ତେ ଆଜ୍ଞା।
କାଲି ଯାଇ ରାଜାଙ୍କୁ କହିବି, ଧନୀ ସାଧବ ତା ଘରେ ଗୋଟାଏ ବିଦେଶୀ ମହିଳା ରଖିଛି, ତାରି ଦ୍ୱାରା ରାଜ୍ୟର ସମସ୍ତ ଗୁପ୍ତ ତଥ୍ୟ ବିଦେଶକୁ ପଠାଉଛି। ହୀରାକୁଦର ହୀରା, ସୁବର୍ଣ୍ଣପୁର ସୁନା ସେଇ ବିଦେଶୀ ନାରୀ ପାଖକୁ ପଠାଉଛି। ରାଜ୍ୟର ପୁରାତନ ପୋଥି ପୁରାଣକୁ ବିଦେଶକୁ ପ୍ରେରଣା କରୁଛି।
ରାଜାଙ୍କ ପାଖରେ କହିବେ।
ରାଜଦ୍ରୋହ ଅପରାଧରେ ମୁଁ ତମକୁ ବାନ୍ଧିବି, ତମକୁ ତମ ବେକକୁ ମୋଡ଼ିକିରି ମାଟି।
ଆଜ୍ଞା, ହୀରାମୋତି ଗୋଟେ ଦେବି, ହୀରାମୋତି ଦେବି, ମୁକ୍ତାମାଳା 200 ଦେବି, ସୁନା ରୂପା ଯାହା ଚାହିଁବେ ମୁଁ ସେଇଆ ଦେବି।
ଅସମ୍ଭବ। ମୁଁ କଳିଙ୍ଗ ନରେଶଙ୍କ ପାଟ କଟୁଆଳ ଶ୍ରୀ ଶ୍ରୀ 11 ଶ୍ରୀ ବୀର ବିକ୍ରମ ବାହୁବଳୀ। ମୋର ନିଷ୍ପତ୍ତି ଅଟଳ ମହାମେରୁ।
ଏ ଧନୀ ସାଧବକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ଆପଣଙ୍କୁ ଗୋରସ ଦେବି। ଆସନ୍ତୁ, ଆସନ୍ତୁ ଆଜ୍ଞା। ଆଜ୍ଞା, ଏଇଠି ବସନ୍ତୁ ଆଜ୍ଞା, ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଗୋରସ ନେଇକି ଆସୁଛି ଆଜ୍ଞା, ବସନ୍ତୁ।
କହିଲା, ତୁଷାରୀ କଟକ ହାଟ ଛାଡ଼ି ଦେବା କୁଣି ବାଟ, ମୁଁ ରାଜାଙ୍କ ଡଗର ଧାଏଁ ଖର ଖର, ରାଜାଙ୍କ ଡଗର ଧାଏଁ ଖର ଖର, ଯିବି ମୁଁ ଧଉଳି ପାଟ, ଯିବି ମୁଁ ଧଉଳି ପାଟ।
ତମେ ମତେ ଭଲ ପାଉଛ? ସତରେ ତମେ ମତେ ଭଲ ପାଉଛ?
ବହୁତ।
ମାନେ ସାଙ୍ଗ ସାଙ୍ଗ କୁଚ କୁଚ।
ଏଇ, ତମେ ଯେତେ ଶୀଘ୍ର ପାରୁଛ ମତେ ଏଠୁ ନେଇଯାଅ। ମୁଁ ଆଉ ସେ ବୁଢା ପାଖରେ ରହିପାରିବିନି।
ସେ ବୁଢା ଯଦି ଜାଣିବ ତମେ ଆମ ଭାଷାରେ କଥାବାର୍ତ୍ତା କରୁଛ, ସବୁ ଗଡ଼ବଡ଼ ହେଇଯିବ। ମୋର ଏଠିକି ଆସିବା ସବୁଦିନ ପାଇଁ ବାଟ ବନ୍ଦ ହେଇଯିବ।
ନା ମ, ତମକୁ ଦିନେ ନ ଦେଖିଲେ ମତେ ଜମା ଖୁସି ଲାଗେନି। ଆଉ ସେ ବୁଢା ମତେ ସବୁବେଳେ ଏମିତି ଜାବୁଡିକିରି ଧରୁଛି, ମତେ ଭାରି ଜୋରେ ରାଗ ଲାଗୁଛି।
ତମକୁ ସିନା ରାଗ ଲାଗୁଛି, ମତେ ପୁରା ଖୁସି ଲାଗୁଛି।
ଆସିଯିବ ଗଲେ।
ଆସୁନ।
ଆଜ୍ଞା, ଆପଣ ଆଉ ଆପଣ ଏମିତି ଚିତ୍କାର କରିକି ଆପଣଙ୍କ ପ୍ରାଣବାୟୁ ଉଡ଼ିଯିବ ଆଜ୍ଞା।
ଆଉ ଥରେ ହା।
ଏଇ ନିଅନ୍ତୁ, ଗୋରସ ପିଇ ଦିଅନ୍ତୁ। ଏଇ ନିଅନ୍ତୁ, ଗୋରସ ପିଇ ଦିଅନ୍ତୁ ଆଜ୍ଞା, ଗୋରସ ପିଇ ଦିଅନ୍ତୁ ଆଜ୍ଞା, ଗୋରସ। ଆପଣ ଏମିତି ହସିଲେ ଆପଣଙ୍କ ପ୍ରାଣବାୟୁ ଉଡ଼ି ଯାଇପାରେ। ଆପଣ ଏଠି କ୍ଷୀର ପିଅନ୍ତୁ ଆଜ୍ଞା।
ଫିଙ୍ଗ ଖିସି।
ଇଏ କେତେବେଳେ ଆସିଲେ?
ତମେ ଗଲ, ସିଏ ପଶିଲା।
ଗୋରସ ପ୍ରାଣପ୍ରିୟା, ଏଇ ନିଅନ୍ତୁ, ଗୋରସ ପିଇ ଦିଅନ୍ତୁ।
ନା, ସୁଂ ସୁଂ।
ଗୋରସ ପିଇ ଦିଅନ୍ତୁ, ଗୋରସ ପିଇ ଦିଅନ୍ତୁ ସୁନ୍ଦରୀ।
ସୁଂ ନା ସୁଂ।
ସିଏ ଗୋରସ ପିଏ ନାହିଁ, ସିଏ ଆରଟା ପିଏ।
କଣ ପିଅନ୍ତି ଆଜ୍ଞା?
ମଦିରା।
ମଦିରା?
ହଁ।
ଅଛି ଆଜ୍ଞା, ମଦିରା ଅଛି। ବାଲିଦୀପ ରାଜାଙ୍କର ଅତି ପ୍ରିୟ ମଦିରା ମଧୁଝରା ଅଛି। ମୁଁ ସବୁ ଦେବି ଆଜ୍ଞା, ସବୁ ଦେବି।
ହଁ, ସୁଂ ସୁଂ ସୁଂ। ହଁ ହଁ ହଁ।
କଣ ଶୁଣିବ?
ନାଇଁ, ସୁଁ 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 ସୁଁ।
ବାଇ ବାଇ।
ଆଜ୍ଞା, ଆପଣ ଧରିକି କଣ ନାଚନ୍ତି ମତେ?
ତମେ କଣ ନାଚିବ? ତା ଗୀତ ଶିଖିଛ? ତା ଭାଷାରେ କଥା କହିପାରିବ?
ନାଇଁ ଆଜ୍ଞା।
ଆଗେ ସାପ, ବେଙ୍ଗ, ଝିଟି ପିଟି ମାଂସ ଖାଇବ, ତାପରେ ତାଙ୍କ ଗୀତ ଶିଖିବ, ତାପରେ ଯାଇ ତା ସାଙ୍ଗରେ ନାଚିବ।
କଟୁଆଳ।
କହିଲା, ତୋ ଶାଳୀ କଟକ ହାଟ, ଛାଡ଼ି ଦିଅ ମତେ ବାଟ, ରାଜାଙ୍କ ଡଗର ଧାଏ ଖର ଖର, ରାଜାଙ୍କ ଡଗର ଧାଏ ଖର ଖର, ମୁଁ ଦଉଳି ବାଟ।
ମୋ ସାଙ୍ଗ, ମୋ ସାଙ୍ଗ।
ପ୍ରାଣପ୍ରିୟା, ଏମିତି କାନ୍ଦୁଛ କାହିଁକି?
ମୋ ସାଙ୍ଗ।
ନା ନା, ଘର ଭିତରକୁ ଚାଲ, ଘର ଭିତରକୁ ଚାଲ। ମୁଁ ତମକୁ ଆଜି ଶିଖେଇଦେବି ଭାଷା।
ବାଜଲି ବାଜ ମାଲି ମୋ ସାଙ୍ଗ ବାଇ।
କଣ ଆଡୁ ମାଣ୍ଡି କଣ ପାଚୁ ପାଚୁ କି କହୁଛି, ମୁଁ କିଛି ବୁଝିପାରୁନି। ଚାଲ, ଘର ଭିତରକୁ ଚାଲ, ମୁଁ ତମକୁ ସେଇଠି ଶିଖେଇଦେବି।
ମାଗା ବାଇଲେ ବାଜ ବାଇ ମାଚ ମାଲ ମାଚିଗା ବାଜ ବାଇ ବାଇ।
କଣ ୟା ବାଚ ବା ବାଚ ବା ବାଚ ବା କହୁଛି, ମୁଁ ବୁଝିପାରୁନି। ଭିତରକୁ ଚାଲ।
ବାଇ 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 ବାଇ।
ଏ, ଘରମଣି, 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 ଟିକେ ରହିଯା। ଘରମଣି ଟିକେ।
ଆଜ୍ଞା, ଟିକେ ଶୁଣନ୍ତୁ।